ଅଦିନିଆ ବର୍ଷା ଧୋଇଦେଲା ଚାଷୀଙ୍କ ଧାନ। 5 ଦିନରେ ରାଜ୍ୟରେ 5 ଚାଷୀଙ୍କ ମୃତ୍ୟୁ। ଫସଲ ହାନିକୁ ନେଇ ବିଜେଡି ବିଜେପିର ରାଜନୀତି। ନବୀନ-ମୋହନଙ୍କ ଜିଲ୍ଲା ଗସ୍ତକୁ ନେଇ ଉଠିଲା ପ୍ରଶ୍ନ। ଅଦିନିଆ ବର୍ଷା ଯୋଗୁଁ ରାଜ୍ୟରେ ଅନେକ ପରିମାଣର ଚାଷ ନଷ୍ଟ ହୋଇଛି। ଚାଷ ପାଇଁ କରିଥିବା ଧାର କରଜ ଓ ଋଣ ଶୁଝିବା ଚିନ୍ତାରେ ଏବେ ଚାଷୀ। ଧାନ ବିଲରେ ପାଣି ଦେଖି କେଉଁଠି ବିଲରେ ହିଁ ଚାଷୀର ଜୀବନ ଚାଲିଯାଉଛି ତ ଆଉ କେଉଁଠି ଋଣ ଶୁଝିବା ଚିନ୍ତାରେ ଚାଷୀ ଆତ୍ମହତ୍ୟା କରୁଛି। ଗତ 5 ଦିନରେ ରାଜ୍ୟରେ 5 ଜଣ ଚାଷୀଙ୍କ ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଲାଣି। ଏହାରି ଭିତରେ ଚାଷୀଙ୍କୁ ସରକାର ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି ଉଠୁଥିବା ବେଳେ ଚାଷୀ ମୃତ୍ୟୁ ଓ ଫସଲ ହାନିକୁ ନେଇ ରାଜନୀତି ବି ଆରମ୍ଭ ହୋଇଛି। ନିର୍ବାଚନ ପରଠୁ ଜିଲ୍ଲା ଗସ୍ତରେ ବାହାରି ପାରିନଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ମୌକାରେ ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବାକୁ ସ୍ଥିର କରିଛନ୍ତି। ଡିସେମ୍ବର 30 ତାରିଖରେ ନବୀନ ଗଞ୍ଜାମ ଜିଲ୍ଲା ଗସ୍ତ କରିବେ। ଏନେଇ ସୂଚନା ଦେଇଛନ୍ତି କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ନବୀନ ହିଞ୍ଜିଳି, କବିସୂର୍ଯ୍ୟନଗର ଓ ଆସ୍କା ଗସ୍ତ କରି ସେଠାରେ ଚାଷ କ୍ଷୟକ୍ଷତିର ସମୀକ୍ଷା କରିବା ସହ ଚାଷୀଙ୍କ ସହ ଆଲୋଚନା କରିବେ ବୋଲି ଲତିକା କହିଛନ୍ତି। ସେପଟେ ବିଜେଡି ପକ୍ଷରୁ ନବୀନଙ୍କ ଗଞ୍ଜାମ ଗସ୍ତ ନେଇ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଚାଷୀଙ୍କ ପାଖକୁ ଯାଇ କ୍ଷୟକ୍ଷତିର ସମୀକ୍ଷା କରିବେ ବୋଲି ଘୋଷଣା କରିଛନ୍ତି। ଏହା ସହିତ ଅନ୍ୟ ମନ୍ତ୍ରୀମାନଙ୍କୁ ବି ବିଭିନ୍ନ ଜିଲ୍ଲା ଗସ୍ତ କରି ଚାଷୀଙ୍କୁ ଭେଟିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ନବୀନ ସୋମବାର ଗଞ୍ଜାମ ଗସ୍ତ କରିବାକୁ ଥିବାବେଳେ ମୋହନ ରବିବାର ଅର୍ଥାତ୍ ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହ ଗଞ୍ଜାମ, ଗଜପତି ଓ ନୟାଗଡ଼ ଜିଲ୍ଲା ଗସ୍ତ କରିବେ ବୋଲି ସୂଚନା ମିଳିଛି। ଲାଗୁଛି ରାଜ୍ୟରେ ଫସଲ ନଷ୍ଟ ହୋଇ 5 ଚାଷୀଙ୍କ ଜୀବନ ଯିବା ପରେ ଚାଷୀଙ୍କ ପ୍ରତି କାହାର କେତେ ଦରଦ ତାହା ଦେଖାଇବାକୁ ଏବେ ଉଭୟ ବିଜେପି ଓ ବିଜେଡି ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ ବାସ୍ତବରେ ଚାଷୀଙ୍କୁ ଉଚିତ କ୍ଷତିପୂରଣ ମିଳୁଛି ନା ଏହାକୁ ନେଇ ଖାଲି ରାଜନୀତି ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।